ସୁପ୍ରଭାତ ପିଲାମାନେ, ଆଜି ଆମେ ଗୋଟିଏ ନୂତନ ଅଧ୍ୟାୟ ଆରମ୍ଭ କରିବା। ଆଚ୍ଛା, ଆମେ ତା ପୂର୍ବରୁ କିଛି ଆଲୋଚନା କରିବା। ପିଲାମାନେ, ତୁମେ କୁହ ତ, ସକାଳୁ ଉଠିବା ପରଠାରୁ ଶୋଇବା ପର୍ଯ୍ୟନ୍ତ ତୁମେ କ'ଣ କ'ଣ କରିଥାଅ? ସକାଳୁ ଉଠି ପ୍ରଥମେ ବ୍ରସ୍ କରିଦେଇଥାଅ, ନାଇଁ କି? ତାପରେ ଜଳଖିଆ ଖାଇଥାଅ, ପାଠ ପଢ଼ିଥାଅ, ପୁଣି ସ୍କୁଲକୁ ଯାଅ, ସ୍କୁଲରେ ପଢ଼, ଲେଖ ଆଉ ଖେଳ ପିରିୟଡ଼ରେ ମଧ୍ୟ ଖେଳିଥାଅ। ଆଚ୍ଛା, ଏତେ ସବୁ କାମ ଦିନସାରା ତୁମେମାନେ କର, ତାହେଲେ ଏଇସବୁ କାମ କରିବା ପାଇଁ ଆଉ ଏତେ ସବୁ ତୁମକୁ ଶକ୍ତି କେଉଁଠୁ ମିଳିଥାଏ? କେଉଁଠୁ ମିଳିଥାଏ କହିଲ? ଖାଦ୍ୟରୁ। ଆଚ୍ଛା, ଖାଦ୍ୟ ସବୁ କେଉଁଠୁ ପାଅ କି? ଖାଦ୍ୟ ତୁମେମାନେ ପାଇଥାଅ କେଉଁଠୁ? ଉଦ୍ଭିଦ ଆଉ ପ୍ରାଣୀମାନଙ୍କ ଠାରୁ। ଆଚ୍ଛା, ଠିକ୍ ଅଛି। ତାହେଲେ ଏବେ କୁହ ତ, ଆମେ ଆଜି କ'ଣ ପଢ଼ିବା? ଦେଖ, ସେଇଥିପାଇଁ ମୁଁ ଆଜି ତୁମମାନଙ୍କୁ ଗୋଟେ ସୁନ୍ଦର ବଗିଚାକୁ ନେଇ ଆସିଛି। ଦେଖ, ଏଇ ବଗିଚାରେ କେତେ ସୁନ୍ଦର ସୁନ୍ଦର ସବୁ ଗଛ ଅଛି। ଗଛରେ ପୁଣି କ'ଣ ସବୁ ଫୁଟିଛି? ଫୁଲ ଫୁଟିଛି, ନାଇଁ କି? ଆଚ୍ଛା, ତାହେଲେ ଆଜି ଆମେ କ'ଣ ପଢ଼ିବା? ଦେଖ, କେତେ ଗଛ ଏଇ ବଗିଚାରେ ସବୁ ଅଛି। ତ ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ଉଦ୍ଭିଦର ବିଭିନ୍ନ ଅଂଶ। ଦେଖ, କେତେ ସୁନ୍ଦର ସବୁ ଫୁଲ ଫୁଟିଛି। ତୁମକୁ ଫୁଲ ଭଲ ଲାଗେ କି ନାହିଁ? ତ ଆଜି ଆମେ ଉଦ୍ଭିଦର ବିଭିନ୍ନ ଅଂଶ ସହ ପରିଚିତ ହେବା। ତାହେଲେ ଏବେ କୁହ, ଗୋଟିଏ ଗୋଟିଏ ମୁଁ ତୁମକୁ ଉଦ୍ଭିଦର ଅଂଶ ଦେଖାଇବି, ତୁମେ କହିବ ଏଇସବୁ ଉଦ୍ଭିଦର ଏଇ ଅଂଶକୁ କ'ଣ କୁହାଯାଏ। ଦେଖ, କେତେ ସବୁ ଉଦ୍ଭିଦର। ଦେଖ, ଯେ ଉଦ୍ଭିଦର ମୁଖ୍ୟତଃ ଦୁଇଟି ଅଂଶ ଥାଏ, ନାଇଁ କି? ଦେଖାଯାଉଛି କି ନାହିଁ? ଦେଖ, ଯେଉଁ ଅଂଶ ମାଟି ଉପରକୁ ଥାଏ ସେଇଟା କ'ଣ? ସବୁଜ ରଙ୍ଗ ଦେଖାଯାଏ। ଆଉ କିଛି ଅଂଶ ମାଟି ତଳକୁ ଥାଏ। ଆଚ୍ଛା ପିଲାମାନେ, ଉଦ୍ଭିଦର ମୁଖ୍ୟତଃ ଦୁଇଟି ଅଂଶ କ'ଣ କହିଲ? ଉଦ୍ଭିଦର ଯେଉଁ ଅଂଶ ମାଟି ଉପରକୁ ଥାଏ ତାହା ହେଉଛି କାଣ୍ଡ, ଆଉ ଉଦ୍ଭିଦର ଯେଉଁ ଅଂଶ ତଳକୁ ଥାଏ, ମାଟି ତଳକୁ, ତାହା ହେଉଛି ମୂଳ। ଆଚ୍ଛା, ଏବେ ଦେଖ, ଉଦ୍ଭିଦର ଏଇ ଅଂଶକୁ ଆମେ କ'ଣ କହିବା? କାଣ୍ଡ। ଆଉ ସେଇ କାଣ୍ଡରେ କ'ଣ କ'ଣ ଥାଏ? ଏଇ ଅଂଶକୁ କ'ଣ କହିବା? ମୂଳ। ଏହା ମାଟି ତଳକୁ ଥାଏ। ଏବେ ଦେଖ, ଉଦ୍ଭିଦର ପୁରା ଅଂଶଟାକୁ ଆମେ ଦେଖୁଛେ। ଯେଉଁ ଅଂଶ ମାଟି ଉପରକୁ ଥାଏ କାଣ୍ଡ। ଦେଖ, ଏଇଥିରେ କ'ଣ ପଡ଼ିଛି? ଫଳ ବି ଅଛି, ଆଉ କ'ଣ ଅଛି? ଫୁଲ ଅଛି, ନାଇଁ କି? ଆଚ୍ଛା, ଏଇ ଦେଖ, ଏଇ ଉଦ୍ଭିଦକୁ ମଧ୍ୟ ଦେଖ, ଏଇଥିରେ ବି ଫଳ ଫଳିଛି ଆଉ ଗୋଟେ ହଳଦିଆ କଲର୍ର ଫୁଲ ମଧ୍ୟ ଫୁଟିଛି। ଆଚ୍ଛା, ଏଇ ଅଂଶକୁ କ'ଣ କୁହାଯାଏ ଉଦ୍ଭିଦର ସବୁ? ପତ୍ର। ଏଇ ଅଂଶକୁ ଫୁଲ, ନାଇଁ କି? ଆଚ୍ଛା, ଆଉ କ'ଣ ଥାଏ? ଦେଖ, କେତେ ସୁନ୍ଦର ସୁନ୍ଦର ଫଳ ବି, ଛୋଟ ଛୋଟ ସବୁ ଫଳ ବି ଏଇ ଉଦ୍ଭିଦରେ ଫଳିଛି। ଦେଖିଲ ତ, ଫଳ ସବୁ କଳା କଳା କଲର୍ର ଫଳ ବି ଫଳିଛି। ଉଦ୍ଭିଦରେ କ'ଣ ଥାଏ? କାଣ୍ଡରେ ଥାଏ ପତ୍ର ଥାଏ, ଫୁଲ ଥାଏ ଆଉ ଫଳ ମଧ୍ୟ ଥାଏ। ଏବେ ଉଦ୍ଭିଦର ମୁଁ ଗୋଟିଏ ଗୋଟିଏ ଅଂଶକୁ ତୁମମାନଙ୍କୁ ଦେଖେଇବି, ଆଉ ତୁମେମାନେ କହିବ କ'ଣ। ଗଛର ଏହି ଅଂଶକୁ ଦେଖି ନାମଟି ତୁମେ କୁହ। ପାଠ ପଢ଼ିବା, ଆଗକୁ ଯିବା, ଭଲ ମଣିଷ ହବା। କୁହ ତ ବେଗେ। ପତ୍ର। ଆରେ ଦେଖ, କେତେ ସୁନ୍ଦର ସୁନ୍ଦର ପତ୍ର ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ଆଚ୍ଛା, ଏବେ ଦେଖ, ଗଛର ଏହି ଅଂଶକୁ ଦେଖି ନାମଟି ତୁମେ କୁହ। ପାଠ ପଢ଼ିବା, ଆଗକୁ ଯିବା, ଭଲ ମଣିଷ ହବା। କ'ଣ କିରେ? ଫୁଲ। ଆରେ କି କି ଫୁଲ? ମନ୍ଦାର ଫୁଲ, ଟଗର ଫୁଲ, ରଙ୍ଗଣୀ ଫୁଲ, ଆଉ କ'ଣ ଅଛି? ଆଉ ପାରିଜାତ ଫୁଲ ମଧ୍ୟ ଅଛି। ଦେଖ, କେତେ ସୁନ୍ଦର ଫୁଲ ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି। ଏବେ ଦେଖ, ଗଛର ଏହି ଅଂଶକୁ ଦେଖି ନାମଟି ତୁମେ କୁହ। ପାଠ ପଢ଼ିବା, ଆଗକୁ ଯିବା, ଭଲ ମଣିଷ ହବା। ଆରେ କ'ଣ କିରେ? ମୂଳ। ଆଚ୍ଛା, ଦେଖ, ଏଇ ମୂଳର ରଙ୍ଗ ସାଧାରଣତଃ ଧଳା ଥାଏ। ଏହା ମାଟି ତଳକୁ ଥାଏ, ଆଉ ମାଟି ଉପରକୁ ଯେଉଁ ଅଂଶ ଥାଏ ତାହା ହେଉଛି ଗଛର କାଣ୍ଡ। ଆଚ୍ଛା ପିଲାମାନେ, ଏବେ ତୁମେ କୁହ ତାହେଲେ ଗଛର କାଣ୍ଡରେ କ'ଣ କ'ଣ ଥାଏ? ଗଛର କାଣ୍ଡରେ ପତ୍ର ଥାଏ, ଫୁଲ ଥାଏ, ଫଳ ଥାଏ। ଆଚ୍ଛା, ଏବେ ବିଭିନ୍ନ ଅଂଶ ଜାଣିପାରିଲେ। ଧନ୍ୟବାଦ।